ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆସିଛି ହେରି, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା ଯେ ସନ୍ଧିର ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର ଗୁଡ଼ିକ। ପୂର୍ବରୁ ମଧ୍ୟ ବିଭିନ୍ନ କଣ୍ଟେଣ୍ଟ ବିଷୟରେ କିଛି ଭିଡ଼ିଓ ଦିଆଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକରି ପ୍ରଥମେ ଚେକ୍ କରିନିଅନ୍ତୁ, ଯେଉଁଟାକି ତୁମର ସମ୍ପୂର୍ଣ୍ଣ ରୂପେ ବିଭିନ୍ନ କଣ୍ଟେଣ୍ଟ ବିଷୟରେ ତୁମେ ଜାଣିପାରିବ। ତ ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ରୁ ସମ୍ପୂର୍ଣ୍ଣ ସନ୍ଧିର ଆଜି ଡିସ୍କସନ୍ କରିବା, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ, ବିଭିନ୍ନ ପରୀକ୍ଷା ପାଇଁ ଯେଉଁଟାକି ତୁମର ଗୁରୁତ୍ୱପୂର୍ଣ୍ଣ ଅଟେ। ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, 6, 7, 8 ଠାରୁ ଆରମ୍ଭ କରି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ତୁମର କ'ଣ ଅଛି ନା ଉପଯୋଗ ଅଟେ। ତ ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ରୁ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ରୂପେ ଆଟେଣ୍ଡ କରିନେବେ। ପ୍ରଥମ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ସନ୍ଧି ବିଚ୍ଛେଦ କର କାହାର? ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ କରିବା ଆମେ। ସମସ୍ତେ କ'ଣ କରିବ? ଭଲ ଟିକେ ଦେଖିବ ଭିଡ଼ିଓଟାକୁ, କ୍ୱେଶ୍ଚିନ୍ଟା ସମସ୍ତେ ବୁଝିବା ପାଇଁ ଟ୍ରାଏ କରିବ ଯେ ନିତ୍ୟାନନ୍ଦ ଆମକୁ ଦେଇଛି, ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ ଯଦି କରିବା କ'ଣ ଆକ୍ଚୁଆଲି ହେବ? ତ ପିଲାମାନେ, ନିତ୍ୟାନନ୍ଦକୁ ଯାଇ ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ? ନିଶ୍ଚିତ ରୂପରେ ନିତ୍ୟ ପ୍ଲସ୍ ଆନନ୍ଦ, ନିତ୍ୟ ପ୍ଲସ୍ ଆନନ୍ଦ। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି, ନିରଳସର ସନ୍ଧି ବିଚ୍ଛେଦ। ନିରଳସକୁ ଯଦି ସନ୍ଧି ବିଚ୍ଛେଦ କରିବା, ନି ପ୍ଲସ୍ ଅଳସ, ନି ପ୍ଲସ୍ ଅଳସ ହେଇଯିବ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି। 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଦୁ ପ୍ଲସ୍ ଲଙ୍ଘ୍ୟ, that means ଦୁର୍ଲଙ୍ଘ୍ୟ, ଦୁର୍ଲଙ୍ଘ୍ୟ। ତ ବର୍ତ୍ତମାନ ମୁଁ ଆଗରୁ ମଧ୍ୟ କହିଛି ଭିଡ଼ିଓରେ ଯେ କୌଣସି ମଧ୍ୟ ପିଲାର ଟାଇମ୍ ୱେଷ୍ଟ କରିବା ନାହିଁ। ଯଥାଶୀଘ୍ର କିପରି ଆମର କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଗୁଡ଼ିକ କମ୍ପ୍ଲିଟ୍ ହେବ, ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଟାର୍ଗେଟ୍ ରଖିବା। ତ ବିଭିନ୍ନ ପ୍ରକାର ବିଭିନ୍ନ ଭିନ୍ନ ଭିନ୍ନ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ସମସ୍ତେ ଟିକେ କ'ଣ କରିବ? ନୋଟ୍ କରିନେବ ଯଦି କାହାର ମଧ୍ୟ କନଫ୍ୟୁଜ୍ ହେଉଛି। ତ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍କୁ ଆସ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଧନୁର୍ବାଣ। ତ ଧନୁର୍ବାଣର ପଦଟିର ସନ୍ଧି ବିଚ୍ଛେଦ ଯଦି ଆମେ କରିଦେବା, ଉତ୍ତର ହେଇଯିବ ପିଲାମାନେ କ'ଣ? ଧନୁ ପ୍ଲସ୍ ବାଣ, ଧନୁ ପ୍ଲସ୍ ବାଣ। 5 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି, ଅଧମଣ୍ଡି। କ'ଣ? ଅଧମଣ୍ଡି ହେଲା କି? ତ ପିଲାମାନେ, 5 ନମ୍ବରର ଯଦି ଆମେ କହିଦେବା, 5 ନମ୍ବରର ଉତ୍ତର ହେଇଯିବ କ'ଣ? ଏଇଟା କେଉଁ ପ୍ରକାର ସନ୍ଧି ଅନ୍ତର୍ଗତ? ସ୍ୱର ସନ୍ଧିଟା ଏଇଟା। ଏଇଟା ଆମର ସ୍ୱର ସନ୍ଧି। 6 ନମ୍ବର ଦେଇଛି ଶୁଭେଚ୍ଛା, କେଉଁ ସନ୍ଧି ନିର୍ଣ୍ଣୟ କରିବା? ତ ସନ୍ଧିର ଯେତିକ ସବୁ ସନ୍ଧି ବିଚ୍ଛେଦ ହେଉ କି ସନ୍ଧି କେଉଁ ପ୍ରକାରର ହେଉ, ତ ବର୍ତ୍ତମାନ ସବୁ ସନ୍ଧିର ଯେତିକ ସବୁ କ୍ୱେଶ୍ଚିନ୍ ଟାଇପ୍ର ଅଛି, ସବୁ ଯାହା ଆଜି କଭର୍ କରିବା। ସମସ୍ତେ ଯଦି ଭଲ ଲାଗିବ ଭିଡ଼ିଓଟାକୁ, ନିଶ୍ଚିତ ଗୋଟେ କ'ଣ କରିଦେବ? ସେୟାର କରି ଲାଇକ୍ ଗୋଟେ କରିଦେବ, ନୋଟିଫିକେସନ୍ ଗଲେ ଅନ୍ ରଖିଦିଅ, ଯାହାଫଳରେ ବିଭିନ୍ନ କଣ୍ଟେଣ୍ଟର ଭିନ୍ନ ଭିନ୍ନ ବିଷୟରେ ଆମେ କ'ଣ କରୁଛୁ ନା ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରି ଦିଆଯାଉଛି ଆମ ଚ୍ୟାନେଲରେ। ସମସ୍ତେ ଯାଇ ଗୋଟେ ଥର ପ୍ଲେ ଲିଷ୍ଟ ଚେକ୍ କଲେ ଜାଣିପାରିବ। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ପିଲାମାନେ ସ୍ୱର ସନ୍ଧି। 7 ନମ୍ବରକୁ ଆସ ହରି। 7 ନମ୍ବର ଦେଇଛି ନିବୋଦୟ। ତ 7 ନମ୍ବରର ଉତ୍ତର ହେଇଯିବ ନବ ପ୍ଲସ୍ ଉଦୟ। କ'ଣ ହେଇଯିବ? ନବୋଦୟ। 8 ନମ୍ବର କ୍ୱେଶ୍ଚିନ୍କୁ ଯାହାରି। 8 ନମ୍ବର କ୍ୱେଶ୍ଚିନ୍ ଆସିଲେ ହାରି, ଉଚ୍ଚାରଣ ପଦଟିର ସନ୍ଧି ବିଚ୍ଛେଦ କରିଦେବା। ଉଚ୍ଚାରଣ ପଦଟିର ସନ୍ଧି ବିଚ୍ଛେଦ କରିଦେଲେ ଉତ୍ତର ହେଇଯିବ ପିଲାମାନେ କ'ଣ? ଉତ୍ତୁ ପ୍ଲସ୍ ଚାରଣ, ଉତ୍ତୁ ପ୍ଲସ୍ ଚାରଣ। 9 ନମ୍ବର ଦେଇଛି ତତ୍ତ୍ୱଧିକ ପଦଟିର ସନ୍ଧି ବିଚ୍ଛେଦ କରିବା। ତତ୍ତ୍ୱଧିକ ପଦଟିର ସନ୍ଧି ବିଚ୍ଛେଦ କଲେ ଉତ୍ତର ହେଇଯିବ କ'ଣ? ତତ୍ତ୍ୱ ପ୍ଲସ୍ ଅଧିକ, ତତ୍ତ୍ୱଧିକ। 10 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଯଶ ଇନ୍ଦୁ ପଦଟିର ସନ୍ଧି ବିଚ୍ଛେଦ। 10 ନମ୍ବର କ୍ୱେଶ୍ଚିନ୍ର ସନ୍ଧି ବିଚ୍ଛେଦ କଲେ ଯଶ ଇନ୍ଦୁକୁ 10 ନମ୍ବରର ଉତ୍ତର ହେଇଯିବ ପ୍ଲସ୍ ଯଶ ପ୍ଲସ୍ ଇନ୍ଦୁ। 1 ନମ୍ବର, 10 ନମ୍ବରର କ ନମ୍ବର ଉତ୍ତର ହେଇଯିବ ତୁମର, ସମ୍ପୂର୍ଣ୍ଣ ରୂପେ ମନେ ରଖିବ। 11 ନମ୍ବର କ୍ୱେଶ୍ଚିନ୍ ଆସିବ। 11 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ଯେ କ'ଣ ପିଲାମାନେ? ନିଶ୍ଚିତ ରୂପରେ ରତ୍ନାକରର ସନ୍ଧି ବିଚ୍ଛେଦ କରିବା ଆମେ। ରତ୍ନାକର 11 ନମ୍ବରଟା ତ ଉତ୍ତର ହେଇଯିବ ପ୍ଲସ୍ ରତ୍ନ ପ୍ଲସ୍ ଆକାର, ରତ୍ନ ପ୍ଲସ୍ ଆକାର, ରତ୍ନାକର। 12 ନମ୍ବରର ସୁଧାକର ଯଦି ସନ୍ଧି ବିଚ୍ଛେଦ କରିବା, ସମସ୍ତେ ଭଲ ଟିକେ ଚେକ୍ କରିବ, ସୁଧା ପ୍ଲସ୍ ଆକାର ଉତ୍ତର ହେଇଯିବ, ସୁଧା ପ୍ଲସ୍ ଆକାର। କୌଣସି ପିଲାକୁ ଯଦି କ'ଣ ନିଶ୍ଚିତ ରୂପେ କନଫ୍ୟୁଜ୍ ହେଉଥିବ, ନୋଟ୍ କରିନିଅ। ନୋଟ୍ କଲେ କୌଣସି ମଧ୍ୟ କନଫ୍ୟୁଜ୍ ହେବ ନାହିଁ। ତୁମେ ଯଦି ଯେ କ'ଣ ବେସିକ୍ ମଧ୍ୟ ଜାଣିନ, ନିଶ୍ଚିତ ରୂପରେ ବେସିକ୍ର ଭିଡ଼ିଓ ଯାକ ଆମର ଦଶମ କ୍ଲାସ୍ର ଯେଉଁ କଣ୍ଟେଣ୍ଟ ଅଛି, ପ୍ଲେଲିଷ୍ଟ ତା ସେଠି କ'ଣ ପ୍ରୋଭାଇଡ଼ କରିଦିଆଯାଇଛି। ବର୍ତ୍ତମାନ ସେଠିକି ଗଲେ ତୁମେ ଚେକ୍ କରିପାରିବ। ଆମର ଡିସ୍କ୍ରିପ୍ସନ୍ରେ ମଧ୍ୟ ଟେଲିଗ୍ରାମର କିଛି ଲିଙ୍କ୍ ଅଛି, ଯେଉଁଟାକି ପିଡିଏଫ୍ଟା ମୁଁ କ'ଣ କରିଦେଇଛି, ସେଠି ପିନ୍ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତଙ୍କ ପାଇଁ ଏଭେଲେବୁଲ୍ ହେଇଯାଇଛି। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି।
13 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ପରାଉମୁଖ। ପରାଉମୁଖ ହେଲା କି? 13 ନମ୍ବରର ଉତ୍ତର ହେଇଯିବ, ସନ୍ଧି ବିଚ୍ଛେଦ କରିବା ଯେତେବେଳେ, ଏଇଟା ହେଉଛି କ'ଣ ପଚାରିଛି? କେଉଁ ସନ୍ଧି ଅନ୍ତର୍ଗତ? ବ୍ୟଞ୍ଜନ ସନ୍ଧି। କେଉଁ ସନ୍ଧି ହେଇଯିବ ଏଇଟା? ନିଶ୍ଚିତ ବ୍ୟଞ୍ଜନ ସନ୍ଧି। 14 ନମ୍ବରକୁ ଯିବା ହାରି। ନଭଶ୍ଚର। ନଭଶ୍ଚର ସନ୍ଧି ବିଚ୍ଛେଦ କରିବା। ନଭଶ୍ଚର, 14 ନମ୍ବରର ଯଦି ସନ୍ଧି ବିଚ୍ଛେଦ ଆମେ କରିବା, କ'ଣ ହେଇଯିବ? ନଭ ପ୍ଲସ୍ ଚର, ନଭଚର। 15 ନମ୍ବରର ଧନୁରାଶିର କେଉଁ ସନ୍ଧି ଚିହ୍ନେଇବା ଆମେ? 15 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ? ବିସର୍ଗ ସନ୍ଧି। ସେହିପରି 16 ନମ୍ବର ଅନ୍ତର୍ଦାହ ଶବ୍ଦଟିର ସନ୍ଧି ବିଚ୍ଛେଦ କରିବା ଆମେ। ତ 16 ନମ୍ବରର ଉତ୍ତର ହେଇଯିବ, ନିଶ୍ଚିତ ମନେ ରଖିବ, ଅନ୍ତ ପ୍ଲସ୍ ଦାହ, ଅନ୍ତର୍ଦାହ। 17 ନମ୍ବରକୁ ଆସ ହରି। ଶ୍ରେୟସ୍କର। ଶ୍ରେୟସ୍କର ଶବ୍ଦଟିର ସନ୍ଧି ବିଚ୍ଛେଦ ଯଦି କରିଦେବା, 17 ନମ୍ବର ଉତ୍ତର ହେଇଯିବ ଖ ନମ୍ବର ଅପସନ୍ ହେଇଯିବ, ଶ୍ରେୟ ପ୍ଲସ୍ କର, ଶ୍ରେୟସ୍କର। 18 ନମ୍ବରର ଆସିଲା ହାରି କ୍ୱେଶ୍ଚିନ୍, ମହଜଂ କ'ଣ? ମହଝଙ୍କାର ଶବ୍ଦି କ'ଣ? କେଉଁ ସନ୍ଧି? କେଉଁ ସନ୍ଧି? ମହଝଙ୍କାର କେଉଁ ସନ୍ଧି? ତ 18 ନମ୍ବର ଆନ୍ସର ଯଦି ହେଇଯିବ, ସେଇଟା ବ୍ୟଞ୍ଜନ ହେଇଯିବ ସନ୍ଧି। 19 ନମ୍ବର ଦେଇଛି, ତନ୍ମୟ ପଦଟିକୁ ସନ୍ଧି ଯେତେବେଳେ ବିଚ୍ଛେଦ କରିବା, ତ ଉତ୍ତର ହେଇଯିବ ପିଲାମାନେ କ'ଣ? ତତ୍ତ୍ୱ ପ୍ଲସ୍ ମୟ, ତନ୍ମୟ। ତତ୍ତ୍ୱ ପ୍ଲସ୍ ମୟ, ତନ୍ମୟ। 20 ନମ୍ବର ମହୋତ୍ସବ ସନ୍ଧି ବିଚ୍ଛେଦ କେଉଁ ସନ୍ଧି ସୂଚେଇବା ଆମେ? 20 ନମ୍ବରଟାର ଉତ୍ତର ହେଇଯିବ ସ୍ୱର ସନ୍ଧିଟା। ତ ବର୍ତ୍ତମାନ 21 ନମ୍ବରକୁ ଆସ ହରି। କୁଳାଟାର ସନ୍ଧି ବିଚ୍ଛେଦ କର ପିଲାମାନେ। କୁଳାଟା। ତ 21 ନମ୍ବରର ଉତ୍ତର ହେଇଯିବ କୂଳ ପ୍ଲସ୍ ଅଟା ଇକ୍ୱାଲ୍ ଟୁ କୁଳାଟା। ବର୍ତ୍ତମାନ 22 ନମ୍ବରକୁ ଯିବା ହାରି। 22 ନମ୍ବର ଦେଇଛି ଏକୈକ, ହେଲା କି? ମନେ ରଖିବ, ଏକୈକ କେଉଁ ସନ୍ଧି ଅନ୍ତର୍ଗତ ସୂଚେଇବା ଆମେ? 22 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ସ୍ୱର ସନ୍ଧିଟା ଏଇଟା ଆମର। 23 ନମ୍ବର ଦେଇଛି କ'ଣ? ଅଧୋଗତି। ଅଧୋଗତିର ସନ୍ଧି ବିଚ୍ଛେଦ ଆମେ କରିବା। ଅଧୋଗତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଅଧ ପ୍ଲସ୍ ଗତି, ଅଧ ପ୍ଲସ୍ ଗତି। 24 ନମ୍ବରକୁ ଆସ ହରି। 24 ନମ୍ବରର କ'ଣ ଦେଇଛି ନା ଜ୍ୟୋତିରାଜିର ସନ୍ଧି ବିଚ୍ଛେଦ କରିବା। ନିଶ୍ଚିତ 24 ନମ୍ବରର ଆମର କ'ଣ ହେଇଥିବ? ଜ୍ୟୋତି ପ୍ଲସ୍ ରାଜି ଇକ୍ୱାଲ୍ ଟୁ ଜ୍ୟୋତି ରାଜି। ବୁଝିପାରିଲ? ପରବର୍ତ୍ତୀ 25 ନମ୍ବର କ୍ୱେଶ୍ଚିନ୍, ସମ୍ବାଦ କେଉଁ ସନ୍ଧି, କେଉଁ ପ୍ରକାର ସନ୍ଧି ସମ୍ବାଦଟା? ନିଶ୍ଚିତ ରୂପେ ସମସ୍ତେ ମନେ ରଖି ନେବ, ଏଇଟା ବ୍ୟଞ୍ଜନ ସନ୍ଧିଟା। 26 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତପୀନ୍ଦ୍ରର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କରିବା, ହେଲା କି? ତପୀନ୍ଦ୍ରର ସନ୍ଧି ବିଚ୍ଛେଦ ଯେତେବେଳେ ଆମେ କରିବା, କ'ଣ ହେଇଯିବ ଉତ୍ତର ନା କ, ତପି ପ୍ଲସ୍ ଇନ୍ଦ୍ର, ତପି ପ୍ଲସ୍ ଇନ୍ଦ୍ର। 27 ନମ୍ବର, ପିତୃ ପ୍ଲସ୍ ଆଶ୍ରମ ଉକ୍ତିଟିକୁ ସନ୍ଧି ପଦଟିକୁ ଆମେ କାଢ଼ିବା। ବର୍ତ୍ତମାନ ବିଚ୍ଛେଦ ପଦ ଦେଇଦେଇଛି, ଆମେ ସନ୍ଧି ପଦଟିକୁ କାଢ଼ିବା। ତ 27 ନମ୍ବରର ଉତ୍ତର ହେଇଯିବ କ'ଣ? ନିଶ୍ଚିତ ରୂପରେ ପିତାଶ୍ରମ, ପିତାଶ୍ରମ। 28 ନମ୍ବରକୁ ଆସ ହରି। ହୃଷ୍ଟ ଦେଇଛି। 28 ନମ୍ବର ହୃଷ୍ଟ ଦେଇଛି। ତ ହୃଷ୍ଟର ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ହୁତୁ ପ୍ଲସ୍ ତ, ହୁତୁ ପ୍ଲସ୍, ସରି, ହୃଷ ପ୍ଲସ୍ ତ, ହୃଷ୍ଟ। 28 ନମ୍ବରର 1 ନମ୍ବର ଅପସନ୍ଟି ହୃଷ ପ୍ଲସ୍ ତ ହେଇଯିବ ହୃଷ୍ଟ। ପରବର୍ତ୍ତୀ 29 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି। 29 ନମ୍ବର କ୍ୱେଶ୍ଚିନ୍, ଶରତକାଳ। ଶରତକାଳ ଯେତେବେଳେ କହିଦେବା, ସେଇଟାର ଉତ୍ତର ହେଇଯିବ ପିଲାମାନେ ସନ୍ଧି ବିଚ୍ଛେଦ ଶରଦ ପ୍ଲସ୍ କାଳ, ଶରଦ ପ୍ଲସ୍ କାଳ। 30 ନମ୍ବର ଦେଇଛି ସଦ୍ୟଜାତ। ସଦ୍ୟଜାତ ପିଲାମାନେ, ସଦ୍ୟଜାତର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିଦେବା, ସଦ୍ୟ ପ୍ଲସ୍ ଜାତ ହେଇଯିବ, ସଦ୍ୟ ପ୍ଲସ୍ ଜାତ ହେଇଯିବ, ସଦ୍ୟଃ ପ୍ଲସ୍ ଜାତ। ଖ ନମ୍ବର ଅପସନ୍, ଖ ନମ୍ବର ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? 31 ଆସିଲା ହାରି ସଂଶୋଧନ। ସଂଶୋଧନକୁ ଆମେ ଯେତେବେଳେ କ'ଣ କରିବା, ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ ଉତ୍ତର? ସମ ପ୍ଲସ୍ ଶୋଧନ, ସମ ପ୍ଲସ୍ ଶୋଧନ। ସମସ୍ତେ କ'ଣ କରିବ? ଭଲ ଟିକେ ଚେକ୍ କରିବ ଅପସନ୍ ଯାକ, ତାପରେ ଆମେ କ'ଣ କରିବା? ଯଦି କିଏ କନଫ୍ୟୁଜ୍ ହେଉଛ, ନିଶ୍ଚିତ ରୂପରେ ନୋଟ୍ ସିଏ କରିବ, ହେଲା କି? ସମସ୍ତ ପ୍ରକାର କଣ୍ଟେଣ୍ଟ ଆମର ଭିଡ଼ିଓରେ ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ନୋଟିଫିକେସନ୍ଟିକୁ ଅନ୍ କରି ସବସ୍କ୍ରାଇବ୍ କରି ରଖିଥିବ। ସମସ୍ତ ପ୍ରକାର ଭିଡ଼ିଓ ସମସ୍ତ ସବଜେକ୍ଟ ବିଷୟରେ ଆସୁଛି, ଯେଉଁଟାକି ତୁମର ବିଭିନ୍ନ 6ରୁ 10ର ମଧ୍ୟ ବାର୍ଷିକ, ଅର୍ଦ୍ଧବାର୍ଷିକ ପରୀକ୍ଷାର ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତଙ୍କ ସହିତ ସେୟାର ମଧ୍ୟ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତୁମର ସାଙ୍ଗସାଥି କିମ୍ବା ଛୋଟ ଭାଇ ଭଉଣୀ ମଧ୍ୟ ସେମାନେ କିଛି ସହଯୋଗ ପାଇପାରିବେ। ତ ପରବର୍ତ୍ତୀ 32 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ପରିଷ୍କାର। ପରିଷ୍କାର କେଉଁ ସନ୍ଧି ନିର୍ଣ୍ଣୟ କରିଦେବା। ପରିଷ୍କାର ନିଶ୍ଚିତ ରୂପରେ ଏଠି ଆନ୍ସର ହେଇଯିବ ପିଲାମାନେ ବ୍ୟଞ୍ଜନ ସନ୍ଧି।
33 ନମ୍ବର ଦେଇଛି ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ ସ୍ଥିର କରିବା। ଅନ୍ୟାନ୍ୟ, ଅନ୍ୟାନ୍ୟର ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ଉତ୍ତର ହେଇଯିବ ଅନ୍ୟ ପ୍ଲସ୍ ଅନ୍ୟ, ଅନ୍ୟ ପ୍ଲସ୍ ଅନ୍ୟ ଇକ୍ୱାଲ୍ ଟୁ ଅନ୍ୟାନ୍ୟ। 34 ପରମେଶ୍ୱରର ସନ୍ଧି ବିଚ୍ଛେଦ କରିଦେବା। 34ର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ପରମ ପ୍ଲସ୍ ଈଶ୍ୱର, ପରମେଶ୍ୱର ହେଇଯିବ। ହେଲା କି? ସମସ୍ତେ ଭଲ ଭାବରେ ଟିକେ ଅପସନ୍ ଯୋଗୁଁ ଚେକ୍ କରି ନେଉଥିବେ। ବର୍ତ୍ତମାନ ଆସିଲେ ହାରି 35 ନମ୍ବର କ୍ୱେଶ୍ଚିନ୍, ମହୋଦାର୍ଯ୍ୟ। ମହୋଦାର୍ଯ୍ୟ, ମହୋଦାର୍ଯ୍ୟର ସନ୍ଧି ନିର୍ଣ୍ଣୟ କରିବା। ମହୋଦାର୍ଯ୍ୟର ସନ୍ଧି ନିର୍ଣ୍ଣୟ କଲେ କ'ଣ ହେଇଯିବ ପିଲାମାନେ? ନିଶ୍ଚିତ 35 ନମ୍ବରର କ'ଣ ହେଇଯିବ? ମହା ପ୍ଲସ୍ ଔଦାର୍ଯ୍ୟ। 36 ନମ୍ବରର ଆସିବ କ'ଣ? ଅନ୍ୱେଷାର ସନ୍ଧି ସ୍ଥିର କରିବା। ଅନ୍ୱେଷା, ଅନ୍ୱେଷାର ସନ୍ଧି ସ୍ଥିର କଲେ କ'ଣ ହେଇଯିବ ନା ଆମର ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅନ୍ୱେ ପ୍ଲସ୍ ଇଚ୍ଛା, ଅନ୍ୱେ ପ୍ଲସ୍ ଇଚ୍ଛା ହେଇଯିବ। ପରବର୍ତ୍ତୀ ଆସହରି 37 ନମ୍ବରକୁ। ବର୍ତ୍ତମାନ 37 ନମ୍ବର ଦେଇଛି କ'ଣ? ଧନୁର୍ବେଦ। ମନେ ରଖିବ, ଧନୁର୍ବେଦ କେଉଁ ସନ୍ଧି ସ୍ଥିର କରିବା ଧନୁର୍ବେଦ? ତ ଉତ୍ତର ହେଇଯିବ ପିଲାମାନେ, ମନେ ରଖିବ ସମସ୍ତେ, ଉତ୍ତର ହେଇଯିବ ବିସର୍ଗ। 38 ନମ୍ବର ଦେଇଛି ଦେବାର୍ଚ୍ଚନାର ସନ୍ଧି ବିଚ୍ଛେଦ। ଦେବାର୍ଚ୍ଚନାର ଯେତେବେଳେ ଆମେ କ'ଣ କରିବା, ସନ୍ଧି ବିଚ୍ଛେଦ କରିବା, ଦେବୀ ପ୍ଲସ୍ ଅର୍ଚ୍ଚନା, ଦେବୀ ପ୍ଲସ୍ ଅର୍ଚ୍ଚନା ହେଇଯିବ। 39 ଦେଇଛି ନାର୍ଯ୍ୟସ୍ତୁର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କରିବା। ତ କ'ଣ ହେଇଯିବ ଉତ୍ତର? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ନାରୀ ପ୍ଲସ୍ ଅସ୍ତୁ। 40 ନମ୍ବର ଆସିଲା ହାରି। 40 ନମ୍ବର ଦେଇଛି ପିତାଶ୍ରମ କେଉଁ ସନ୍ଧିର ଅନ୍ତର୍ଗତ ଅଟେ? ମନେ ରଖିନେବ, 40 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ ନା ସ୍ୱର ସନ୍ଧି। ମନେ ରଖିବ, ଏଇଟା ସ୍ୱର ସନ୍ଧିର ଅନ୍ତର୍ଗତ। 41 ଦେଇଛି କ'ଣ? ଭ୍ରାତ୍ରାଶ୍ର। ମନେ ରଖିବ, ଭ୍ରାତ୍ରାସ ଯଦି ଆମେ କହିଦେବା ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କରିବା, ତ କ'ଣ ଉତ୍ତର ହେଇଯିବ ପିଲାମାନେ ନା ଭାତୃ ପ୍ଲସ୍ ଅଂଶ, ଭାତୃ ପ୍ଲସ୍ ଅଂଶ। 42 ନମ୍ବର ଦେଇଛି କ'ଣ? ତଦୁପ କେଉଁ ସନ୍ଧି ଚିହ୍ନଟ କରିବା? ହେଲା କି? ତ 42 ନମ୍ବରର ଉତ୍ତର ହେଇଯିବ ବ୍ୟଞ୍ଜନ ସନ୍ଧି। 43 ନମ୍ବର ସନ୍ଧି ଆମେ କ'ଣ କରିବା? ସନ୍ଧନର ସନ୍ଧି ନିର୍ଣ୍ଣୟ କରିବା। ତ ଉତ୍ତର ହେଇଯିବ ପିଲାମାନେ କ'ଣ? ସତୁ ପ୍ଲସ୍ ଧନ, ସତୁ ପ୍ଲସ୍ ଧନ। ନିଶ୍ଚିତ ରୂପରେ ସତୁ ପ୍ଲସ୍ ଧନ ହେଇଯିବ ଆମର ଉତ୍ତର, ସନ୍ଧନ। ପରବର୍ତ୍ତୀ 44 ନମ୍ବର କ୍ୱେଶ୍ଚିନ୍, ନଭସ୍ଥଳର ସନ୍ଧି। ନଭସ୍ଥଳ, 44 ନମ୍ବର ଆସିଲା ହାରି ନଭସ୍ଥଳ, ନଭ ପ୍ଲସ୍ ତଳ। 45କୁ ଯିବା ହାରି, ପ୍ରତ୍ୟେକର ସନ୍ଧି ବିଚ୍ଛେଦ କରିବା ଆମେ। ତ ପ୍ରତ୍ୟେକର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଏଇଟା ବହୁତ ସହଜ, ପ୍ରତି ପ୍ଲସ୍ ଏକ, ପ୍ରତି ପ୍ଲସ୍ ଏକ। 46କୁ ଆସ ହରି, ଶୋକାବହ, ଶୋକାବହ। 46ର ଉତ୍ତର ହେଇଯିବ ଶୋକ ପ୍ଲସ୍ ଆବହ। 47ର କ'ଣ? ସ ସ ସଣମାତା ସନ୍ଧି ବିଚ୍ଛେଦ। ହେଲା, ୱାର୍ଡ଼ଟା ଉଚ୍ଚାରଣ ହେବା ଗୁଡ଼ିଏ କ'ଣ ହେଲା? ଲେଟ୍ ହେଲା, କିନ୍ତୁ ସଣମାତା ଯେ ଦେଇଛି ପିଲାମାନେ, ସନ୍ଧି ବିଚ୍ଛେଦ କରିବା। ତ 47ର ନିଶ୍ଚିତ ରୂପରେ ଉତ୍ତର କହିଦେବା ଷଟ ପ୍ଲସ୍ ମାତା, ଷଟ ପ୍ଲସ୍ ମାତା। 48 ଦେଇଯାଇଛି ଭାବୁକ। ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ 48 ନମ୍ବରର ଉତ୍ତର ହେଇଯିବ, ସମସ୍ତେ ମନେ ରଖିନେବ, ଭୂ ପ୍ଲସ୍, ତ ଭୌ ପ୍ଲସ୍ ଉକ, ଭୌ ପ୍ଲସ୍ ଉକ ଇକ୍ୱାଲ୍ ଟୁ ଭାବୁକ। 49କୁ ଆସ ହରି, ତ ଜୈନକ ଶବ୍ଦର ସନ୍ଧି ବିଚ୍ଛେଦ, ଜୈନକ, ତ ଉତ୍ତର ହେଇଯିବ ଜନ ପ୍ଲସ୍ ଏକ, ଜୈନିକ। 50 କେଉଁଟା ଠିକ୍ ଆମେ ଉତ୍ତରଟି କହିବା, କେଉଁ ସନ୍ଧି ବିଚ୍ଛେଦଟି ଠିକ୍ ଆମର? ନିଶ୍ଚିତ ଆମେ କହିଦେବା କୁ ପ୍ଲସ୍ ଆକାର ଇକ୍ୱାଲ୍ ଟୁ କଦାକାର, ଏଇଟା ହେଉଛି ସଠିକ୍। କୁ ପ୍ଲସ୍ ଆକାର ଇକ୍ୱାଲ୍ ଟୁ କଦାକାର, ଏଇଟା ହେଉଛି ଆମର ସଠିକ୍। ପରବର୍ତ୍ତୀ 51, 51 ଦେଇଛି କେତେ ପ୍ରକାର ବିଭକ୍ତି କରାଯାଇଛି ସନ୍ଧିକୁ? ତ ନିଶ୍ଚିତ ସନ୍ଧିକୁ ଆମେ ଜାଣିଛନ୍ତି ତିନି ପ୍ରକାର ସନ୍ଧି, ହେଲା କି? 52 ଆସହରି, ରତ୍ନାକରର ସନ୍ଧି ବିଚ୍ଛେଦଟି କ'ଣ ହେବ? 52ର ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିବ, ରତ୍ନ ପ୍ଲସ୍ ଆକାର ଇକ୍ୱାଲ୍ ଟୁ ରତ୍ନାକର। 53କୁ ଆସହରି, କେଉଁ ସନ୍ଧିଟି ଠିକ୍ ଅଛି? ତ 53ର ଆନ୍ସର୍ ହେଇଯିବ କ'ଣ ନା ସମସ୍ତ ସନ୍ଧି, ସମସ୍ତ ଯାହା ଠିକ୍ ଅଛି। ଅତି ପ୍ଲସ୍ ଶିବ, ମହା ପ୍ଲସ୍ ଈଶ୍ୱର, ସଚି ପ୍ଲସ୍ ଇନ୍ଦ୍ର, ସବୁ ଯାହା ଠିକ୍ ଅଛି। ପରବର୍ତ୍ତୀ 54 ନମ୍ବର ହେଉଛି ହାରି, କେଉଁଟି ଠିକ୍? 54 ନମ୍ବର କ୍ୱେଶ୍ଚିନ୍ ପଚାରିଛି କେଉଁଟି ଠିକ୍। ତ ନିଶ୍ଚିତ ରୂପରେ ଆମେ ଯଦି କହିବା କେଉଁଟା ଠିକ୍ ନା ବିଦ୍ୟା ପ୍ଲସ୍ ଆଳୟ ବିଦ୍ୟାଳୟ। ଦେଖିପାରୁଛ, ସମସ୍ତେ କ'ଣ କରିବ, ଭଲ ଟିକେ ଦେଖିବ। ତ ବିଦ୍ୟା ପ୍ଲସ୍ ଆଳୟ ଇକ୍ୱାଲ୍ ବିଦ୍ୟାଳୟ ହେଇଯିବ।
55କୁ ଯିହାରି। ତ କେଉଁଠି ଠିକ୍ ଆମେ ଯଦି କହିଦେବା, 55ର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ମହା ପ୍ଲସ୍ ଔଷଧ, ମହୋଷଧ ହେଇଯିବ। ବୁଝିପାରିଲ ତ? ପରବର୍ତ୍ତୀ 56 ନମ୍ବର କ୍ୱେଶ୍ଚିନ୍, ଉଚ୍ଚାସନ ଦେଇଦେଇଛି। ଉଚ୍ଚାସନ ପଦର ସନ୍ଧି ବିଚ୍ଛେଦ କରିବା। ତ କ'ଣ ହେଇଯିବ? ନିଶ୍ଚିତ ଉଚ୍ଚ ପ୍ଲସ୍ ଆସନ। ତ ଏସବୁ ଥିଲା ପିଲାମାନେ 50+ MCQ ସନ୍ଧିର ଏବଂ ତା'ର ବିଭିନ୍ନ ଯେଉଁ କ'ଣ ଅଛି କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ କଣ୍ଟେଣ୍ଟର କ୍ୱେଶ୍ଚିନ୍ ଆମେ ଆଜି ନେଇ ଆସିଛୁ, ଯେଉଁଟାକି ତୁମର ପରୀକ୍ଷାରେ ମୋଷ୍ଟ ପ୍ରୋବାବିଲି ଆସୁଛି। ସେ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ସମସ୍ତେ ଟିକେ ଭଲରେ ଟିକେ ଭିଡ଼ିଓ ଯାହା ଚେକ୍ କରି ନେଇକି ନୋଟ୍ କରିନେବ। ଯେଉଁଟା କନଫ୍ୟୁଜ୍ ଅଛି ମଧ୍ୟ କମେଣ୍ଟରେ ଜଣେଇଦେଲେ ଆମେ ନିଶ୍ଚିତ ସେଇଟାକୁ ଟ୍ରାଏ କରିବୁ ଉତ୍ତର ଦେବା ପାଇଁ। ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଟିକେ ଅନ୍ କରିଦେଇଥିବ, ଯାହାଫଳରେ କି ସମସ୍ତ ପ୍ରକାର ଯେଉଁ ବିଭିନ୍ନ ବିଷୟ ବିଷୟରେ ଆମେ ଭିଡ଼ିଓ ନେଇ ଆସୁ, ଯେଉଁଟାକି ତୁମେ ସହଜରେ ତୁମ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପରେ କ'ଣ କରିଦେଇଥିବ? ଲାଇକ୍ କରିଦେଇଥିବ, ତୁମର ସେୟାର କରିଦେଇଥିବ ତୁମର ସମସ୍ତ ପ୍ରକାର ସାଙ୍ଗସାଥି, ତୁମ ଭାଇ ଭଉଣୀମାନଙ୍କୁ। ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନୂଆ କଣ୍ଟେଣ୍ଟ ଆଣିବୁ। ତ thank you so much.